ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି କାଳିଆରେ, ଦୁଃଖ ମୋର ଭୁଲିଯିବି କାଳିଆରେ, ଦୁଃଖ ମୋର ଭୁଲିଯିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମୋତେ କରିବୁନି ପର, ବୋଲି ମୋତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ ଥିବି କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି, ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି, ଆନନ୍ଦରେ ଟାଣୁଥିବି କାଳିଆରେ, ଜୀବନ ଧନ୍ୟ କରିବି କାଳିଆରେ, ଜୀବନ ଧନ୍ୟ କରିବି। ଯେତେ ଇଚ୍ଛା ଦୁଃଖ ଦେ ପଛେ ମୋତେ, ମାଗିବିନି କିଛି ଦିନେ ହେଲେ ତୋତେ। ଯେତେ ଇଚ୍ଛା ଦୁଃଖ ଦେ ପଛେ ମୋତେ, ମାଗିବିନି କିଛି ଦିନେ ହେଲେ ତୋତେ। ପାରିବିନି ଯାଇ ତୋତେ ଛାଡ଼ି ମୁହିଁ, ପାରିବିନି ଯାଇ ତୋତେ ଛାଡ଼ି ମୁହିଁ, ଶ୍ରୀକ୍ଷେତ୍ରରେ ରହିଥିବି କାଳିଆରେ, ତୋ ସେବାରେ ଖଟୁଥିବି କାଳିଆରେ, ତୋ ସେବାରେ ଖଟୁଥିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି କାଳିଆରେ, ଦୁଃଖ ମୋର ଭୁଲିଯିବି କାଳିଆରେ, ଦୁଃଖ ମୋର ଭୁଲିଯିବି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମରିଗଲେ ତୁହି ନେବେ ଘୋଷରାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ମରିଗଲେ ତୁହି ନେବେ ଘୋଷରାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ରଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡ଼ାଇ। ବନ୍ଧୁବର୍ଗ ଭାଇ ତୋର ପାଶେ ଯାଇ, ପିନ୍ଧିଲା ବସନ ନେବେ ଛଡ଼ାଇ। ତୋତେ ନେଇ ଯାଇ ସମସାନେ ଥୋଇ, ମନରେ ମନରେ ତୋତେ ନେଇ ଯାଇ ସମସାନେ ଥୋଇ, ଅଗ୍ନି ଲଗାଇଣ ଦେବେଟି ପୋଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ଭୀମସେନ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଜଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଡାକି ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି ଆହେ ଚକାଆଖି। ଦିନେ ନ ଶୁଣିଲୁ ଦୁଃଖ ମୋର, ବଡ଼ ଆଶା କରି ଆସିଥିଲି କରୁ ବହିରସ, କହ ମୋର କେଉଁ ଦୋଷ? ତୋ ସିଂହ ଦୁଆର ଅଛି ସାକ୍ଷୀ ଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାଆଖି, ଆହେ ଚକାଆଖି। ମନ କଥା ତୁହି ଯିବୁ ଉଡ଼ି ଉଡ଼ି।
ଅମରସର ବେହେରାଙ୍କର ଏକାଦଶ ସ୍ମୃତି ସଭାରେ।
2 ମିନିଟ୍ ନୀରବ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଶେଷ। ଆମର
ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନୌଚନ୍ୟ କ୍ରୋଧୟନ୍ତୋପି ନାଶୟତି ମାରୁତଃ। ଓମ୍ ଶାନ୍ତି। ମୋର ନାମ ସତ୍ୟସାଇ ବେହେରା। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର। ସ୍ୱର୍ଗତ ଅମରେଶ୍ୱର ବେହେରା ଏକାଦଶ ଉପଲକ୍ଷେ ଆୟୋଜିତ ସ୍ମୃତିସଭା ଅବସରରେ ଉପସ୍ଥିତ ଅତିଥିବୃନ୍ଦ, ଏଠାକୁ ନିମନ୍ତ୍ରିତ ହୋଇଥିବା ଆସିଥିବା ଜ୍ଞାନଦୀପ୍ତ ଭଦ୍ରମଣ୍ଡଳୀ, ବନ୍ଧୁଗଣ, ପରିବାର ବର୍ଗ, ଜେଜେଙ୍କୁ ଭଲ ପାଉଥିବା ଗ୍ରାମବାସୀମାନେ, କର୍ମ ଯାହାର ଜୀବନର ଲକ୍ଷ୍ୟ, ଧର୍ମ ଯାହାର ସତ୍ୟ, ସାଧନା ସିଦ୍ଧିରେ ଅଭିଳାଷ ନାହିଁ, ନିଷ୍କାମ ଯାହାର ବ୍ରତ, ଏହି ଦୁନିଆରେ ତାଠାରୁ ବଳି କିଏ ଅଛି ମହିୟାନ, କିଏ ଅଛି ମହିୟାନ? ଯଜ୍ଞ ଆରମ୍ଭ ହୁଏ ଆଉ ପୁନରାବୃତ୍ତି ବି ପଡ଼େ, ହେଲେ ଜୀବନ ଯଜ୍ଞରେ ଏମିତି ଅସାଧାରଣତା ବ୍ୟକ୍ତିକୁ ଥାଆନ୍ତି ଯେଉଁ ମହାନ ବ୍ୟକ୍ତିଙ୍କ ପୂର୍ଣ୍ଣାହୁତି ବି ପଡ଼େ ନାହିଁ। ସେମାନଙ୍କ ପାର୍ଥିବ ଶରୀର ଅବସାନ ହୁଏ ସିନା, ମାତ୍ର ଅସ୍ତମିତ ହୁଏ ନାହିଁ। ତାଙ୍କର ଅକ୍ଷର କୀର୍ତ୍ତି ଆଲୋକ ସ୍ତମ୍ଭ। ନିଜର ଗୁଣକର୍ମ ଆଧାରରେ ସେମାନେ କାଳ କାଳକୁ ଚିରସ୍ରୋତା ହୋଇ ରହିଛନ୍ତି। ଠିକ୍ ସେହିପରି ଜଣେ ବ୍ୟକ୍ତି ହେଉଛନ୍ତି ମୋର ଜେଜେ ଅମରେଶ୍ୱର ବେହେରା। ଏ ପବିତ୍ର କୁରୁଚଙ୍ଗା ଗ୍ରାମର ଜଣେ ଆଦର୍ଶ ପୁରୁଷ, ବିଶିଷ୍ଟ ସମାଜସେବୀ, ମାନବ ପ୍ରେମୀ ଓ ଆଦର୍ଶ ନୈତିକତାର ଜ୍ୱଳନ୍ତ ଦୀପଶିଖା। ଜେଜେଙ୍କର ସେଇ ଗୌର ଶରୀର, ସମର୍ପିତ ପୋଷାକ ପରିପାଟୀ, ମଙ୍ଗୁଳିତ ହସ, ସମାଜ ସେବାର ମନୋବୃତ୍ତି ଆଜି ବି ଜୀବନ୍ତ ହୋଇ ରହିଛି। ଏପରି ଲାଗୁଛି ସେ ଆଜି ମୃତ୍ୟୁବରଣ କରି ମଧ୍ୟ ଅମର। ସେ ଆଜି ଆମକୁ ଛାଡ଼ି ଯାଇଛନ୍ତି ସିନା, ମାତ୍ର ତାଙ୍କର ଆଦର୍ଶ ନୀତି, ସମାଜ ସେବା ମନୋବୃତ୍ତି, ଧର୍ମୀୟ ଚେତନାକୁ ଆମେ ତାଙ୍କର ଉତ୍ତରାଧିକାରୀ ହିସାବରେ ବଜାୟ ରଖିବା ପାଇଁ ଆଜିଠାରୁ ଶପଥ ନେବା ଏବଂ ଭବିଷ୍ୟତରେ ତାଙ୍କ ନାମରେ ଥିବାର ଶକ୍ତିକୁ ପାସୋରିବା ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଏବେ କିଛି ଦିନ ହେବ ଶରୀର ଅସୁସ୍ଥ ଥିବାରୁ ସେ ଶୁକପୋଖରୀ ବଜାର ଆଉ ଯାଇପାରୁନଥିଲେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ଦଳ ପାଇଁ ତାଙ୍କର ଯେଉଁ ଅବଦାନ।
ଛୋଟିଆ କଥା କହେ, ସମୟ ତ ସ୍ୱଳ୍ପ, ଅନେକ ବକ୍ତା ଅଛନ୍ତି, ଅନେକ କଥା କହିବେ। ଗୋଟିଏ ଗାଁରେ ହରିଦାସ ବୋଲି ଗୋଟିଏ ଲୋକ ଥିଲେ। ତାଙ୍କର ଦେହାନ୍ତ ହେଲା। ତାଙ୍କୁ ଶ୍ମଶାନକୁ ନେଇ ତାଙ୍କର ଭାଇ ବନ୍ଧୁ କୁଟୁମ୍ବମାନେ, ତେଣୁ ଅମରେଶ୍ୱର ମଉସା ଜଣେ ମଣିଷ ପରି ମଣିଷ, ଗୋଟିଏ ଧାଡ଼ିରେ କହିବାକୁ ଗଲେ ମଣିଷ ପରି ମଣିଷଟିଏ ଥିଲେ, ଏକ ସୁନ୍ଦର ମଣିଷ ଥିଲେ। କଥା ତାଙ୍କର ସୁନ୍ଦର ମଧୁର କଥା, ଦିଗ୍ଦର୍ଶନ, ଆଦର୍ଶମୂଳକ କଥା। ମୁଁ ବେଶୀ ସମୟ ତାଙ୍କ ସହିତ ମିଶିନି। ମୁଁ ଯେତେବେଳେ ସରପଞ୍ଚ ହେଇଥିଲି, ମୁଁ ଗୋଟେ ଅଲଗା ଦଳର ସରପଞ୍ଚ ଥିଲି, ସିଏ ଗୋଟେ ଅଲଗା ଦଳର ଥିଲେ। କିନ୍ତୁ ମୋତେ ସନ୍ଧ୍ୟାବେଳେ ଯେତେବେଳେ ଦେଖିବେ, ଶୁକୁବରି ଗୋଟେ ଜାଗାକୁ ଡାକି ନେଇ ଗୋଟିଏ କଥା କହନ୍ତି, ମୋର ଏପର୍ଯ୍ୟନ୍ତ ମନେ ଅଛି, ବା କୌଣସି ଦଳ ଦେଖିବୁ ନାହିଁ, ତୋର ଭବିଷ୍ୟତ ଅଛି, ଆଖି ବୁଜି ଲୋକଙ୍କର ସେବା କରିଯା, କୌଣସି ଦଳକୁ ଦେଖିନା। ମୁଁ ସେଇ ଗୋଟିଏ କଥା ମୋର ମନେ ପଡ଼ିଯାଏ। ମଝିରେ ଅନେକ କଥା ତ ଅନେକ କୁହନ୍ତି, ସମସ୍ତେ କୁହନ୍ତି, ମୋର ଟିକେ କାହାର ଇନ୍ଦିରା ଆବାସ ବିଲ୍ ହଉନି, କିଏ କହିବ ମୋର ଇନ୍ଦିରା ଆବାସ ହଉନାହିଁ, କିଏ କୁହନ୍ତି ମୋର ଭତ୍ତା ହଉନାହିଁ।
ଆଜି ଅମରେଶ୍ୱର ବେହେରାଙ୍କର ଏ ଏକାଦଶ ସ୍ମୃତି ସଭାର ସଭାପତିତ୍ୱ କରୁଥିବା ବଡ଼ ଭାଇ କପାଇ ଏବଂ ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ମହୋଦୟ, ପୁରୀ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଶୋକ ବାବୁ, କାକଟପୁର ବିଜୁ ଜନତା ଦଳର ସଭାପତି ପାଣୁବାବୁ, ସାଂସଦଙ୍କ ପ୍ରତିନିଧି ଜ୍ଞାନ ଭାଇ, ପୂର୍ବତନ ସରପଞ୍ଚ, ପଞ୍ଚାୟତର ସଭାପତି ଏବଂ ଏ ସ୍ମୃତି ସଭାକୁ ମନ କର୍ଣ୍ଣ ଦେଇ ଶୁଣୁଥିବା ଏହି ସଭାର ସୁଧୀବୃନ୍ଦ, ଜନ୍ମ ମାତ୍ରେ ମୃତ୍ୟୁ ଅନିବାର୍ଯ୍ୟ। ମଣିଷ ଜନ୍ମ ସଂସାରରେ ଯେଉଁଦିନ ଜନ୍ମ ନେଲା, ସେଇଦିନ ତାର ମୃତ୍ୟୁ ଅଛି।
ଫିକ୍ସ ଡେଟ୍ କରିକି ସିଆଡ଼ୁ ଧରିକିରି ଆସେ। ତେଣୁ ଜନ୍ମ ମାତ୍ରେ ମୃତ୍ୟୁ ଅନିବାର୍ଯ୍ୟ। ଏ ଜୀବନ ଅନନ୍ତ ଅବିନାଶୀ, ଏକ ନିତ୍ୟ ପ୍ରବାହ ଜାନ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ କ୍ଲେଦୟାନ୍ତ୍ୟଚ ନ ଶୋଷୟତି ମାରୁତ। ଆତ୍ମା କେବେ ମରେ ନାହିଁ, ଆତ୍ମା ହେଲା ଅମର। ମଣିଷ ଶରୀରଟା ମରେ, ଆତ୍ମା ଅମର। ତେଣୁ ଏ ଆତ୍ମା ଏପରି ଏକ ବସ୍ତୁ, ନା ଜଳ ଭିଜେଇ ପାରିବ, ନା ଶସ୍ତ୍ର କାଟି ପାରିବ, ନା ଅଗ୍ନି ଦହନ କରିପାରିବ, ନା ପବନ ଉଡ଼େଇ ପାରିବ। ଆତ୍ମାର କେବେ ମରଣ ନାହିଁ, ଆତ୍ମା ଅମର। ସେଇଭଳି ଆମର ଅମରେଶ୍ୱର ବାବୁଙ୍କର ମୁଁ ଯାହା ଶୁଣିଲି, ମୁଁ 9 ମସିହାରୁ ତାଙ୍କୁ ଜାଣିଛି। ସେ ସୁରବାବୁଙ୍କ ସାଙ୍ଗରେ ମୁଁ ତାଙ୍କର ଏଇ ଯୋଉ ଚଢ଼େଇ ସାନ୍ତରା ବୋଲି ଜଣେ ଥିଲେ, ମୁଁ ଜାଣିଛି ତାଙ୍କ ସାଙ୍ଗେ ଯୋଡ଼ି ହେଇକି ଯାଆନ୍ତି। ସୁରବାବୁଙ୍କ ପାଖରେ ବସନ୍ତି। ସେ ଜନତା ଦଳ ସମୟରେ ଚକ୍ରଚିହ୍ନ ଭଳି ରାଜନୀତି କରୁଥିଲେ, କିନ୍ତୁ ଚଢ଼େଇ ସାମନ୍ତରାଙ୍କ ତାଙ୍କର ପୁରା ଏତେ ଘନିଷ୍ଠ ସମ୍ପର୍କ ମୁଁ ଜାଣିଛି। ସୁରବାବୁ ବସିବେ, ସୁର ଭାଇ ନା ସୁର ସୁର ବୋଲି ଡାକନ୍ତି, ସେ ଅମରି ଭାଇ ଡାକନ୍ତି। ମୁଁ ଭାବିଲି କୁରୁଜଙ୍ଗା ନୁହଁ ତ, କୋଣାର୍କ ଯୋଉ ଅବଦାନ ପଞ୍ଚାୟତରେ, ଆମ କୁରୁଜଙ୍ଗା ପଞ୍ଚାୟତରେ ସେଇଠି ବୋଲି ମୋ ଧାରଣା ଥିଲା। କିନ୍ତୁ ଯେତେବେଳେ ମୋତେ ବିଜୟ ବାବୁ, ତାଙ୍କ ପୁଅର ମୋର ବହୁତ ସମ୍ପର୍କ ଭଲ, ତାପରେ ଯେତେବେଳେ ସେ ଗୋଟେ ମେସେଜ ପଠେଇଲେ ମୁଁ ଜାଣିଲି। ତେଣୁ ଯାହା ଅମରେଶ୍ୱର ବାବୁ କରିଯାଇଛନ୍ତି ଏଇ ୱାର୍ଡରେ, ଏଇ ପଞ୍ଚାୟତ ପାଇଁ ଯେତିକି ତାଙ୍କର ଅବଦାନ ଅଛି, ତ୍ୟାଗ ଅଛି, ତେଣୁ ସେ ଯୋଉ କାର୍ଯ୍ୟ ଗୁଡ଼ିକ କରିଯାଇଛନ୍ତି ମଣିଷ ଜୀବନରେ, ଭାଗବତ କହୁଛି ସୁଖେ ଅତୀତ ଯେତେ ଧନ ସେ ସୁଖେ ନାହିଁ ପ୍ରୟୋଜନ। ତେଣୁ ଆମେ ଯେତେ ଧନ ଅର୍ଜନ କରିକି ଯୋଉ ବ୍ୟାଙ୍କ ବାଲାନ୍ସ ଗାଡ଼ି, ତାର କିଛି ପ୍ରୟୋଜନ ନାହିଁ। ଆଜି ଅମରେଶ୍ୱର ବାବୁ ଯାହା କିଛି କର୍ମ ଏଇ ପଞ୍ଚାୟତ ପାଇଁ କରିଛନ୍ତି, ଜନସମାଜ ଏଇ ସମାଜର କଲ୍ୟାଣ ପାଇଁ କରିଛନ୍ତି, ସେ ସେଇ ଗୋଟାକ ନେଇକରି ଆଜି ଯାଇଛନ୍ତି, ଆଉ କିଛି ନେଇନାହାନ୍ତି। ସବୁ ଏଇଠି ଛାଡ଼ି ସେଇ ଗୋଟାକ ଧରିଛନ୍ତି, ସେଇ ଗୋଟାକ ତାଙ୍କ କର୍ମ ହିଁ ତାଙ୍କୁ ପୁଣି ମୁଁ ଯୋଉ ଆତ୍ମାର ସଦ୍ଗତି ମୁଁ କେବେ କହୁନି, ପୁଣି ଏ ପଞ୍ଚାୟତରେ ଏଇ ଜନ୍ମ ନେଇ ଏଇ ସମାଜର କଲ୍ୟାଣ କରିବା ପାଇଁ ମୁଁ ଭଗବାନଙ୍କର ପ୍ରାର୍ଥନା ନେଉଛି ଯେ ଆଉ ଥରେ ଅମରେଶ୍ୱର ବାବୁ ପୁନର୍ଜନ୍ମ ଏଇ ପଞ୍ଚାୟତରେ ନେବା ପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆତ୍ମାର ସଦ୍ଗତି କାମନା ନାହିଁ। ଅମରେଶ୍ୱର ବାବୁ ଚାଲିଗଲେ, ବିଜୟ ବାବୁ କହିଲେ ବାପା ଚାଲିଗଲେ, ବାପା ଯାଇନାହାନ୍ତି, ବାପାଙ୍କର ଆତ୍ମା ଚାଲିଗଲା, ଶରୀର ଏଠି ରହିଲା। ତେଣୁ ଏଇ ଶରୀର ଆଜି ଆପଣମାନେ ଯେତେ ଜଣ ଏଠି ଅଛନ୍ତି, ନିଶ୍ଚୟ ସେ କିଛି କର୍ମ କରିଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉ। ତେଣୁ ଆଜି ଇଏ ରଙ୍ଗମଞ୍ଚ, ଏଠି ଯିଏ ଆସିବେ ବିଭିନ୍ନ ପ୍ରକାର ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ଅଭିନୟ କରିବେ। କେହି ରହିନାହିଁ, ରହିବ ନାହିଁ ଭବ ରଙ୍ଗଭୂମି ତଳେ, ସଭ୍ୟ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। କିଏ ଅଭିନୟରେ ୱାର୍ଡ ମେମ୍ବରଟା ହଉଛି, କିଏ ସରପଞ୍ଚଟା ହଉଛି, କିଏ ସମିତି ସଭ୍ୟ ହଉଛି, କିଏ ଜିଲ୍ଲା ପରିଷଦ ହଉଛି, କିଏ ମନ୍ତ୍ରୀ, ସମସ୍ତଙ୍କର ଅଭିନୟ ଏଠି ରୋଲ ଭିନ୍ନ। ତେଣୁ ସେ ଯେତେବେଳେ ଯିବେ, ଆଜି ଅମରେଶ୍ୱର ବାବୁ ଚାଲିଗଲେ, ଅମରେଶ୍ୱର ବାବୁଙ୍କର ଆତ୍ମା ଚାଲିଗଲା, କିନ୍ତୁ କେହି ନାହିଁ ଆଜି ଏଇ ଘର
କହିବାର ସୁଯୋଗ ପାଇଛି। ଅମରେଶ୍ୱର ମଉସା, ମୁଁ ନିଶ୍ଚିତ ଭାବରେ କହିବି ସେ ଜଣେ ଭାଗ୍ୟବାନ ବ୍ୟକ୍ତିତ୍ୱ। ସେ ତାଙ୍କ ଜୀବନର ସମସ୍ତ କାର୍ଯ୍ୟ ଏବଂ ବରଂ ତାଠୁ ଅଧିକ କଥା ସେ ତାଙ୍କ ଜୀବନରେ ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି।
ମିଶିଥିବା ତାଙ୍କ ସାଙ୍ଗରେ ଚାଲିଥିବା
ବହୁତ ଘରୁ ଗଲେ, କହିଲେ ମଉସା କଣ, ମଉସା ମତେ କଣ ସବୁ କଣ ପଇସା ପତ୍ର ନ ଦଉଛନ୍ତି କି ବିଜୟକୁ କହିବି? ମୁଁ କହିଲି ନାଇଁ ମଉସା, ସେମିତି କିଛି ନୁହଁ। ନା, ବହୁତ ପଇସା ତ ମାଡ଼ ହଉଛି, ପଇସା ବାଲା ସବୁ ଠିଆ ହେଇଛି।
ବିଚିତ୍ର ଏ ଲୀଳା, ବିଚିତ୍ର ସଂସାର, ବିଚିତ୍ର ଏ ଖେଳ ଘର। ଅଢ଼େଇ ଦିନର ଖେଳ ସରିଗଲେ ରଥ ହୁଏ ସ୍ୱାର୍ଥପର। ଜନ୍ମ ମୃତ୍ୟୁ ସତ୍ୟ ନୁହେଁ ଅସତ୍ୟ, ବିଧାତାଙ୍କ ଏହି ଖେଳ। ତୁମକୁ ହରାଇ ମରଣ ହେବ ତଥାପି ବିଡ଼ମ୍ବନା ହେଲା କାଳ। ନୁପୁଣା ରଥଟି ଅନନ୍ୟ ଯେ ଆଉ କେବେ ଫେରିବନି। ଅବଶୋଷ ଆମ ରହିଗଲା ମନେ, କେହି ଦେଖିପାରିବୁନି। ସ୍ୱାର୍ଥପର ହୋଇ ଛାଡ଼ି ଚାଲିଗଲ ତୁମ କର୍ମଫଳ କରି, ସୁଖ ସାଗରରେ ଭସାଇ ଦେଇ ଚାଲିଗଲ ଆରପାରି। ନିୟତି ଚକ୍ରରେ ଘୁରି ବୁଲୁଥିଲ ଭାଗ୍ୟରେଖା ସାଥେ ନେଇ, ଚକାଡୋଳା ପାଖେ ପ୍ରାର୍ଥନା କରୁଛୁ ଆତ୍ମା ସଦ୍ଗତି ପାଇଁ। ଇତି ତୁମର ଶୋକାକୁଳ ପରିବାର ବର୍ଗ, ବନ୍ଧୁବାନ୍ଧବ ଏବଂ ଶୁଭେଚ୍ଛୁବୃନ୍ଦ। ଜୟ ଜଗନ୍ନାଥ।
ସେ ଶ୍ରଦ୍ଧାସନ ଅର୍ପଣ କରିବାକୁ ଆସିଥିବା ମୃତ୍ୟୁ ନିଶ୍ଚିତ ଅଛି। ତେଣୁ ମଣିଷ ଯେତେବେଳେ ଜନ୍ମ ନେଇଛି।
ଆହେ ମଣିମା। ହରି ବୋଲ ହୁଳ ହୁଳି, ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁ କି ସବୁ ବିକଳ। ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହବ ହେ ଚଳ ଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା। ଆହେ ମଣିମା, ଆହେ ମଣିମା, ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ।
ଧରିଲା।